ସାଧାରଣତନ୍ତ୍ର ଦିବସ କି ଜୟ! ସାଧାରଣତନ୍ତ୍ର ଦିବସ କି ଜୟ! ସାଧାରଣତନ୍ତ୍ର ଦିବସ କି ଜୟ! ଆଜି 26 ଜାନୁଆରୀ ସାଧାରଣତନ୍ତ୍ର ଦିବସରେ ଆମ ବିଦ୍ୟାଳୟରେ କେମିତି ପାଳନ ହେଉଛି, ଚାଲନ୍ତୁ ଦେଖିବା।
ସେଇଟା ସେ ସାମ୍ନାକୁ ରଖିଲେ ସିନା। ହଁ, ଉଲ୍ଟା ରଖିଦେଲା ଆମର।
ଜାତୀୟ ସଙ୍ଗୀତ ଶୁରୁ କର।
ଭୀମରାଓ ରାମଜୀ ଆମ୍ବେଦକର ଦଳିତ ସମ୍ପ୍ରଦାୟରେ ହେଲେ ମଧ୍ୟ ଶିକ୍ଷାଗତ ଯୋଗ୍ୟତାରେ ବହୁତ ଉପରେ ଥିଲେ। ସେ ବସି ଚିନ୍ତା କଲେ, ମହାତ୍ମା ଗାନ୍ଧୀ ତାଙ୍କର ଲୁହ ଲହୁ ଢାଳିକି ଦେଶଟାକୁ ସ୍ୱାଧୀନ କରିଦେଇକି ଆମ ହାତରେ ଛାଡ଼ି ଦେଇଯାଇଛନ୍ତି, ମାତ୍ର ଏ ଦେଶ ପରିଚାଳନା ହେବ କେମିତି? ସେଥିପାଇଁ ସେ ଜଣେ ଚିନ୍ତା ନାୟକ କୁହାଯିବ। ସେ ବହୁତ ଦେଶ ବିଷୟରେ ଚିନ୍ତା କରୁଥିଲେ। ତେଣୁ 1947 ମସିହା ଦେଶ ସ୍ୱାଧୀନ ହେଇଗଲା ପରେ ଲୋକମାନେ ଖୁସିରେ ସିନା ନାଚିଲେ, କିନ୍ତୁ ସେ ବସିଲେନି, ସେ କଲମ ଚଲେଇଲେ। ଦୀର୍ଘ 2 ବର୍ଷ 2.5 ବର୍ଷରୁ ଅଧିକ ସମୟ ଧରି ସେ ଆମ ଦେଶକୁ ଚଳାଇବା ପାଇଁ ଗୋଟେ ପୁସ୍ତକ ରଚନା କଲେ, ଯାହାକୁ କୁହାଯାଏ ଭାରତୀୟ ସମ୍ବିଧାନ, ଇଣ୍ଡିଆନ୍ କନଷ୍ଟିଚୁଏନ୍ସିର ତାର ନିୟମାବଳୀ ସେଇଥିରେ ସବୁ ଲିପିବଦ୍ଧ କରିକି ରଖାଗଲା। ସେଥିରେ
ରଘୁପତି ରାଘବ ରାଜା ରାମ,
ରଘୁପତି ରାଘବ ରାଜା।
महात्मा गांधी की जय! महात्मा गांधी की जय! भारत माता की जय! भारत माता की जय! भारत माता की जय! सुभाष चंद्र बोस की जय! सुभाष चंद्र बोस की जय! सुभाष चंद्र बोस।
ଚାଲ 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 ଚାଲ।
Teachers and all my friends. My name is Manish Pradhan. Today we are celebrating our Republic Day. I wish you all happy Republic Day. I love my country very much. I am proud to be an Indian. Jai Hind, Jai Bharat.
ଛୋଟ ବଡ଼ ଗୁରୁଜୀ, ଗୁରୁମା ବୃନ୍ଦ ତଥା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ଜାନୁଆରୀ 26 ତାରିଖ। ଏହି ଥିଲା ସାଧାରଣତନ୍ତ୍ର ଦିବସ। ଏହି ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଛି।
ଅନ୍ କର। ନାଇଁ, ଦରକାର ନାହିଁ। କଲେ ଦେଖାଯିବ ଲୋକଟା। ମନ୍ଦିର ହେଇଗଲା।
କାହା ପଡ଼ିଯିବ ସବୁ ଟେବୁଲ ଉପରକୁ ଚାଲିଗଲା। ଏତେ ଜୋର କାଳେ ବାହୁଛନ୍ତି।
ବୁଢ଼ାମାନଙ୍କର ଏତେ ବୁଦ୍ଧି କାଆଡୁ ଆସିଲା, ମୁଁ ତ ବୁଝିପାରୁନି।
ଏ ମା, ଫାଟିଯିବ।
ଯାଅ, ଚାଲିବା। ଆଉ ଆସ।
ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ ତଥା ମୋର
ଖାଇଦିଅ, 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 ଖାଇଦିଅ। ହୁଁ, ଖାଉଛ ତ? ହୁଁ। ଗୁରୁମା, ଆଜି କ'ଣ? ଇସ୍।
ତମର ଏଇଠି
ଯିଏ ଫିନିଶ କରିବ ସେ ଘରକୁ ଯିବ, ନହେଲେ ଏଇଠି ବସିଥିବ।
ବାସ୍, ଗୁରୁମା ଭାତ ରାନ୍ଧିକି ଦେବେ ଆଉ ତୁମେମାନେ ଖାଇବ, ଚିନ୍ତା ନାହିଁ। ନା ନା, ଚାଲ ଯା ରିୟା, ପଛକୁ ଯା। ରିୟାକୁ ଦିଅ, ରିୟା।